ସ୍ତ୍ରୀ ତ ସେ କଳା ମାନେ ବାହା ହେବେ ମାନେ ଯେ କଳାହାଣ୍ଡିରେ ଚାକିରି କରିବେ, ଆଉ ତାଙ୍କର ଥୟ କଳାହାଣ୍ଡିରେ ଜବ୍ କରିବା। ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ, ମୁଁ ପରା ତୋର କି ହ୍ୟାଲୋ ଅନୁ, ହଁ, ଏଇ ଘରୁ ଯାଉଛି, ଏଇ ପହଞ୍ଚିନି।
ଆଗରେ।
ସିମ୍ ପକା।
ଏଇ ଶଳା।
ଫୋନ ମାନେ ସେଟଟା ଅନ୍ ବି ହେଇନାହିଁ।
ମୋ କାର କିସ୍ତିଟା ଦେଇଦେନି, ସବୁବେଳେ ଟୋଟାଲ କ୍ଲିୟର କରିଦେନି। ଭଗବାନ ତୋର ମଙ୍ଗଳ କରିବେ। ରିଲ୍ ଯୋଗୁ ଅଲଗା ପ୍ରକାର ନୁହେଁ, ଆମେ ମାନେ ହଉଛୁ ପାଗଳ। ମୁଁ ସେଇଥିପାଇଁ ତାକୁ ଆସିଲା ମାନେ ରଜା ସୁଖ ଦିଏ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ତ ଜାଣିସାରିବେଣି ପୋଷ୍ଟର ଦେଖିକି। ଆଉ ବର୍ତ୍ତମାନ ମୁଁ ବାହାରିଲିଣି ସେଇ କାମ ପାଇଁ, ଆଉ ପୁରା ଫୁଲ୍ ଟୁ ଫୁଲ୍ ଗେଟଅପ୍ ନେଇଯାଇଛି, ଆପଣମାନେ ତ ଦେଖିପାରୁଥିବେ। ତ ଏବେ ଯାଉଛି ମୁଁ ମୋବାଇଲ ଆଣିବା ପାଇଁ, ମାନେ ନୂଆ ଫୋନ୍। ଏଥର ସେଇ ନୂଆ ଫୋନ୍ରେ ବ୍ଲଗିଂ ହେବ। ଆଉ ସେଇଟା କେଉଁ ଫୋନ୍ ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ମୁଁ ପହଞ୍ଚିଲା ପରେ ମୋବାଇଲ ସପ୍ରେ ଆପଣମାନଙ୍କୁ ପର୍ଦ୍ଦାଫାଶ କରିଦେବି ସେ ମୋବାଇଲଟା କ'ଣ ବୋଲି। ତ ବେଶୀ ଡେରି କରିବାନି, ତ ଚାଲନ୍ତୁ ଯିବା ମୋବାଇଲ ସପ୍ ଆଉ ଆଣିବା ଗୋଟେ ସୁନ୍ଦର ଦମଦାର ମୋବାଇଲ, ଯାହାକି ଆପଣଙ୍କର ବ୍ଲଗ୍ ଆହୁରି କ୍ୱାଲିଟି ଆସିବ। ତ ଆଉ ବେଶୀ ଡେରି କରିବାନି, ତ ଚାଲନ୍ତୁ ମୋବାଇଲ ସପ୍ ଯିବା। ବର୍ତ୍ତମାନ ଆମେ ଉଦଳା କପ୍ତିପଦା ମଝାମଝିରେ ଅଛୁ, ଆଉ ମୋ ପାଖରେ ଅଛି ବାପୁନ, ମୋର ମାନେ ସ୍କୁଲ ବେଳର ସାଙ୍ଗ। ଆଉ ଆମେ ଯାଉଛୁ ଗୋଟେ ଅତ୍ୟାଧୁନିକ ଜିନିଷ ଆଣିବା ପାଇଁ, ଯେଉଁଟାକି ଆପଣମାନେ ପୋଷ୍ଟର ଦେଖି ଜାଣିସାରିବେଣି। ଗୋଟେ ବଡ଼ ଆମାଉଣ୍ଟର ଜିନିଷ ଆଣିବା ପାଇଁ ଯାଉଛୁ। ଆଉ ମୁଁ ବାପୁନକୁ ଫୋନ୍ ମାରିଲିଣି, ବିଶ୍ୱାସ କରିବେନି, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେବ। ସେ କହୁଛି ଏଇ ଯାଉଛି, ଏଇ ଯାଉଛି, ଏଇ ଯାଉଛି।
ଭାଇ, ଶୋଇଥିଲି ମୁଁ, ଉଠିକି ଆସିବି।
କାରଣ ହଁ, ତୁ ଡ୍ରାମା କ୍ରିଏଟ୍ କରନି, କାରଣ ତୁ ନୂଆ ବାହା ହେଇଛୁ, ମୁଁ ବି ସେଟା ଜାଣିଛି।
ଭାଇ।
ଆଉ ଆପଣମାନେ ବି ଜାଣି ରଖନ୍ତୁ, ମୋ ବ୍ୟତୀତ ମୋ ମାନେ ମୁଁ ବାହା ହେଲି, ତାପରେ ଏ ଶଳାଟି ବାହା ହେଲା, ମାନେ ସାଙ୍ଗମାନେ ପଟି।
ତୁ ବି ବାହା ହେଇଛୁ ହେଲା କଣ ନା? ଏ ଭାଇ। ଆରେ ନା ନା ନା, ସେମିତି କିଛି ନୁହେଁ, ସିଚୁଏସନ ଗୋଟେ ଥାଏ ହେଲା।
ସିଚୁଏସନ୍ ଗୋଟେ ଥାଏ, ମୁଁ ସେଟା ହିଁ ମାନୁଛି। କିନ୍ତୁ ଆପଣମାନେ ନିହାତି ଭାବରେ ଜାଣିଥିବେ, ସାଙ୍ଗମାନେ ପଟି ମରା, ଠିକ୍ ସେଇଭଳିଆ ଇଏ ହେଉଛି ଗୋଟେ ପଟି ମରା ହେଲା। ମାନେ ମୁଁ ମରେ ମାନେ ଇଏ ବି ମରେ ହବ, ସେଇଆ ହେଉଛି କଥା। ନା ନା, କ'ଣ ତୁ କହିଦେବୁ?
ଏ ଭାଇ।
ଏଇନା ନୂଆ ନୂଆ ବାହା ହେଇଛି, ସେଇଥିପାଇଁ ସିଏ ସେଜ ମାନେ ଛାଡ଼ିବା ପାଇଁ ରେଡି ନୁହେଁ।
ଭାଇ, ହାର୍ଡ ହେଇଗଲା ଏଟା।
ଆଉ ହାର୍ଡ ହବ ନିହାତି। ଆଉ ମୁଁ ତତେ କେତେ ଫୋନ୍ ମାରିଲିଣି, ତୁ ଇଏ
ତୁ ଫୋନ ମାରିଲୁଣି, ମୁଁ ଶୋଇଥିଲି ଭାଇ, ନିଦ ଛାଡୁନାହିଁ, କିସ କହିବୁ କହ?
ନିଦ ଏବେ ଛାଡ଼ିବନି, ତୁ ଯେତେ ଚେଷ୍ଟା କଲେ ବି ନିଦ ଛାଡ଼ିବନି, କାରଣ ନୂଆ ନୂଆ ବାହାଘର ଆପଣମାନେ ଜାଣିଛନ୍ତି ନୂଆ ନୂଆ ବାହାଘରରେ କେତେ ଭଲ ଆଉ କେତେ ବି ଖରାପ ଥାଏ।
ଭାଇ। ଏ ଭାଇ।
ନୂଆ ନୂଆ ବାହାଘର ବହୁତ ବଢ଼ିଆ, ଆଉ ମାନେ ଗୋଟେ ପ୍ରେସର ଆସିଯାଏ, ଘରର ଜିମ୍ମେଦାରୀ
ସେଟା ତ ଠିକ, ମାନେ ପ୍ରେସର ତ ବହୁତ ଆସେ।
ତ ଯାହା ବି ହଉ, ସେ ମାନେ ସବୁବେଳେ ଫାଇଟ୍ ଚାଲିଥାଏ ଘର, ମାନେ ଏଟା ନାହିଁ, ସେଟା ନାହିଁ, ଇଏ ନାହିଁ, ସିଏ ନାହିଁ। ତାପରେ ବି ମଣିଷ କର୍ମ।
ମାନେ ବ୍ୟାଚଲର ଲାଇଫ ଗୋଟେ ଅଲଗା, ଆଉ ବାହା ହେଇ ସାରିଲା ପରେ ସେଟା ଗୋଟେ ଅଲଗା।
ବ୍ୟାଚଲର ଲାଇଫ ଗୋଟେ ଅଲଗା, ଇଏ life ସେଟା ଗୋଟେ ଅଲଗା। ତାପରେ ତାପରେ ସେ ଯୋଉ ଥକା କଥା କହୁଛି, ସେଟା ବି ଥକା ଗୋଟେ ଭଲ କଥା, କାହିଁକିନା ଆମେ ମାନେ ସକାଳଠୁ ଚାଲିଯାଉ କାମରେ ଏବଂ ସନ୍ଧ୍ୟାକୁ ଫେରୁ, ନାଇଁ?
ଭାଇ। ସେଇ କଥା ହେଲା ସେଇଟା ତ।
କଥା ସେଇଆ ତ।
ଆଉ ସ୍ତ୍ରୀ ତ ଘରେ ରହିଲେ, ସିଏ ଜାଣିବେ କଣ?
ସ୍ତ୍ରୀ ତ ସେ କଳା ମାନେ ବାହା ହେବେ ମାନେ ଯେ କଳାହାଣ୍ଡିରେ ଚାକିରି କରିବା, ଆଉ ତାଙ୍କର ଥୟ କଳାହାଣ୍ଡିରେ ଜବ୍ କରିବା। ତ ଯାହା ବି ହଉ, ଆମେ ଏବେ ଯାଉଛୁ ଉଦଳା ଗୋଟେ ବଡ଼ ଆମାଉଣ୍ଟର ଜିନିଷ ଆଣିବା ପାଇଁ। ଆଉ ଆପଣମାନେ ତ ସେ ପୋଷ୍ଟର ଦେଖିକି ଜାଣିସାରିବେଣି, ତ ଆଉ ବେଶୀ ଡେରି କରିବାନି, ଏବେ ଯିବା ଉଦଳା।
ଜାଣିଲେଣି।
ଆଉ ଉଦଳାରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଗୋଟେ ବଡ଼ ଆମାଉଣ୍ଟର ଜିନିଷ ଆସୁଛି, ତ ଚାଲନ୍ତୁ ଯିବା।
ଜୁନିୟର ଲିପୁନ ଘରୁ ବାହାରିକି ପଳେଇ ଆସିଛି ମୋବାଇଲ କିଣିବା ପାଇଁ, କିନ୍ତୁ ଆସିଲା ବେଳକୁ ମୁଁ ଦେଖିଲା ବେଳକୁ ସେ ୟାମା ସୋରୁମରେ ଅଛି। ତୁ ମୋବାଇଲ ଆଣିତେ ଆସିଛୁ ନା ଗାଡ଼ି ଆଣିବାକୁ ହିଁ ଆସିଛୁ, ମୁଁ ନିଜେ ବି ଜାଣିପାରୁନି।
ଆକ୍ଚୁଆଲି ତମେ ଯେଉଁ ପେପର ଫାଇନାନ୍ସ କରିଥିଲ, ସେଇଥିପାଇଁ ପଳେଇ ଆସିଛି। ତ ମାନେ ତମ ନାଁର ଡ୍ୟୁଟା ଥିଲା ନା, ସେଥିପାଇଁ ମୁଁ କହିଲି ସଞ୍ଜ ହେଇ କାହିଁ ଡ୍ୟୁଟା ଦେବି, ମୁଁ ପଛେ ମୋବାଇଲ ଆଣିବିନି, ତମ ସବୁ କ୍ଲିଅର କରିଦେମି, ଦେଇକି ଗାଡ଼ି ନେଇକି ଯିବି।
ମୋ କାର କିସ୍ତିଟା ଦେଇଦେନି, ସବୁବେଳେ ଟୋଟାଲ କ୍ଲିୟର କରିଦେନି। ଭଗବାନ ତୋର ମଙ୍ଗଳ କରିବେ। ମୁଁ ଗୋଟେ ଶାନ୍ତିରେ ବୁଲିବି। ମୁଁ ବାଇକ୍ ଖଣ୍ଡେ କିଣି ପାରୁନି, ମୁଁ ଗୋଟେ ଧରିଛି କାହିଁ ମୋର 16 ବର୍ଷ ହେଲାଣି ସେ ଗୋଟେ ବାଇକ୍।
ବାଇକ୍ ଶୁଣ, ବାଇକ୍ ଗୋଟେ କିଣି ପାରୁନ, କିନ୍ତୁ ଷ୍ଟାର୍ଟରେ ଏସି କାର ବୁଲୁଛ, ଷ୍ଟାର୍ଟରେ ଅଛି ଗାଡ଼ି।
ଯେହେତୁ କିଣି ଦେଇଛି।
ଯେହେତୁ କିଣି ଦେଇଛି।
ଯେହେତୁ 10 12ଟା ଛୁଆ ଜନ୍ମ କରିଦେଇଛି, ଖାଇତେ ତ ଦେବି ନା।
ମାନେ ତମେ କହିଲେ ଏପଟେ ମାନେ ମୁଁ ବାଇକ୍ କିଣିତେ ପଇସା ପାଉନି, ଏପଟେ ଷ୍ଟାର୍ଟ କରିକି ଏସିରେ ପୁଣି କଥା ହଉଛ।
ମୁଁ ଷ୍ଟାର୍ଟ କରିନଥାନ୍ତି।
ଆଉ?
ଯେହେତୁ ଆମର ବଡ଼ ଷ୍ଟାର୍ଟ ଅଛି, ସେଥିପାଇଁ ଷ୍ଟାର୍ଟ କରିକି ରଖିଛି।
ମାନେ ମାରି ତ ଆଉ କାହାକୁ ମିଳିଲାନି, ମତେ ମାରୁଛ?
କାହିଁକିନା ଇଏ ଗରମକୁ ସହିପାରେ ନା। ନୂଆ ନୂଆ ବାହା ହେଇଛି। ପୁଣି ଅନୁ ଦେଖିଲେ କ'ଣ କହିବ? ଭାଇଟା ଗୋଟେ ମୋର ସ୍ୱାମୀଟା ଗଲା ଯେ ଭାଇ ଏଭଳିଆ ତାକୁ କରୁଛି, ଗରମରେ ରଖୁଛି। ମୁଁ ସେଇଥିପାଇଁ ତାକୁ ଆସିଲା ମାନେ ରଜା ସୁଖ ଦିଏ। ଘରେ ବି ଏସି ଲଗେଇ ଦେଇଛି। ତାପରେ ଘରେ ବି ଗଲେ ସେ ଏସି ରୁମରେ ସେ ଶୋଇବ।
ମୋ ଭିଉର୍ସ ମାନେ ବି ଦେଖୁଛନ୍ତି, ଘରେ କେଇଠି ଏସି ଅଛି, ତମେ ଖୋଲତାଡ଼ କରିବ।
ହଉ।
ହେଲା।
ହଉ, ଭିଉର୍ସ ମାନଙ୍କୁ ମୁଁ ଇଏ ତ ଏବେ ଘରକୁ ପଳେଇବ ନା କ'ଣ କହୁଛି ତା ସାଙ୍ଗ ସାଙ୍ଗରେ। ଆଉ ସେ ଭିଡ଼ିଓ କଲ୍ କରିବ, ମୁଁ ଦେଖେଇଦେବି ହେଲା।
ଠିକ ଅଛି। ତ ଆମେ ଆସିଥିଲୁ ୟାମା ସୋରୁମ୍ ଟିକେ କାମ କରିବା ପାଇଁ ଆସିଥିଲୁ, ଆଉ ସଞ୍ଜୟ ବି ଦେଖା ହେଇଗଲେ।
ଏସି ଲାଗିଛି କି ନାହିଁ?
ଆଉ ବହୁତ ଦିନ ହେଲା ଗପସପ ବି ହେଇନି ଦି ଭାଇ ଭିତରେ। ଆଉ ଆମେ ଯେତେବେଳେ ବି ଉଦୁଳା ଆସୁ ବା କପ୍ତିପଦା ଯାଆନ୍ତି ଭାଇ, ଆମର ଟିକେ ଗପସପ ହୁଏ ନା କ'ଣ?
ହଁ।
ତ ଯାହା ବି ହଉ, ଆମେ ମିଶିକି ଆଜି ଦୁଇ ଭାଇ ବହୁତ ଖୁସି ଅଛୁ। ଆଉ ଆଜି ଫୋନ୍ ବି ନେବାର ଥିଲା, କିନ୍ତୁ ସୋରୁମ୍ରେ ଟିକେ କାମ ଅଛି, କାମ ସାରିକି ତାପରେ ଯିବୁ। ଆଉ ଏଇ ତ କଥା। ଆଉ ଖାଇଥିଲ କ'ଣ ଅଛି?
ମୁଁ କହିବିନି। ମୁଁ ଯାହା ଖାଏ ମୋର ପଛଆଡ଼େ ପଡ଼ିଥାଏ, ଗାଡ଼ି ପଛଆଡ଼େ।
ଆଚ୍ଛା।
ଦେଖୁନ।
ଦେଖିପାରୁଥିବେ, ଆମର କୁରକୁରି ଅଛି। ଏଇଟା ଗାଡ଼ି ନୁହେଁ ତ, ଏଇଟା ଆମର ଘର।
ଘର ସବୁ ଅଛି।
ସବୁ ଅଛି, ଆପଣ ଯାହା ବି ଖୋଜିବେ ସବୁ ଅଛି। ମାନେ ଯଦି ଶୋଇବା ପାଇଁ ଚାହିଁବେ, ଫୋଲ୍ଡ କରିଦେଲେ ଶୋଇ ପଡ଼ିଲେ, ରାତିରେ ଶୋଇଲା।
ହଁ, ରୋଷେଇ କରିବା ପାଇଁ
ଯଦି ରୋଷେଇ କରିବା ପାଇଁ ଚାହିଁଲେ ଗ୍ୟାସ୍ ପଛଆଡ଼େ ଥିବ, ଧରିବେ, ନହେଲେ ଘାଣ୍ଟି ଘୁଣ୍ଟାଇକି ରୋଷେଇ କରିଦେବା। ଆଉ ରୋଷେଇ ବି କ'ଣ ଦରକାର କି, ଆମର ଅଛି ତ ଜିନିଷ ଗୁଡ଼ା।
ନୂଆ ବର୍ଷ ପାଖେଇ ଆସିବ ଆଉ କିଛି ଦିନ ଗଲେ। ହେଲା, ନୂଆ ବର୍ଷ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଆହୁରି ଅଛି।
ହଁ, ଆହୁରି ଅଛି ଦେଇକି।
ତା ଆଗରୁ ଆମେ ପଳେଇବା, ଗୋଟେ ଫିଷ୍ଟ ଯିବା।
କୁଆଡ଼େ ଯିବା କଣ?
କୁଆଡ଼େ ଯିବା ତୁ କହୁନୁ?
ରଙ୍ଗେଇଲୁଣ୍ଡା।
ସେଇଠି ଆମେ ରଙ୍ଗେଇଲୁଣ୍ଡା ଯିବୁ। ରଙ୍ଗେଇଲୁଣ୍ଡାରେ ଆମେ ପ୍ରଥମେ ଯାଇକି ଇନଷ୍ଟା କାଢ଼ିକି କ'ଣ କରିବୁ?
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ପରା ତୋର କି
ଆଗରେ ଏବେ ଯଦି ତମେ ପିକନିକ୍ ଯିବ, ଆଜିକାଲି ଛୁଆ ଆଉ ପିକନିକ୍ ଯାଉନାହାନ୍ତି, କହୁଛନ୍ତି କୋଉ ଲୋକେସନ୍ ଯାଇକି ଆମେ ଗୋଟେ ଇନଷ୍ଟା ରିଲ୍ଟେ କରିବା। ଆମେ ମାନେ ବି ଆଉ ଲୋକ କଥା କ'ଣ, ଆମେ ଆଉ ସେଠି ରୋଷେଇ କରି ଖାଇବା ତ ଦୂରର କଥା, କେହି ରୋଷେଇ କଥା ହିଁ ଭୁଲି ଯାଆନ୍ତି।
ଆଗେ ଭାଇ, ସତ
କୁରକୁରି ଖାଇଦେଇକି ତାପରେ ପଳେଇ ଆସିବେ। ଜିନିଷ ଯେମିତି ଯାଇଥିବ ସେମିତି ଆସିବ, କେହି ଖାଇପାରିବେନି।
ସେଇଆ ହଉଛି। ଏତେ କଥା କହୁଛ ଭାଇ, ମୁଁ ମୋ କଥା କହୁଛି। ମୁଁ ଗାଡ଼ିରୁ ଓହ୍ଲେଇ ମାନେ ସୁଟିଂ ଧର ଯାଇଥିବି, ସୁଟିଂ ବରଂ ପଛରେ ହବ, ଆଗେ ରିଏଲ ଦିଟା ବାଡ଼େଇ ଦିଏ। ମେକଅପ୍ ହଁ ବଢିଆ ହେଇଛି, ବଢିଆ ଦେଖାଯାଉଛି, ଦେ।
ଆଗେ ରିଲ୍ ଟା ପଛେ ଖାଇବାନି, ଉପାସ ରହିଯିବା, ପୁଣି ପଳେଇବା, ଚାଲ ହଉଛି କୁରକୁରି ଗୁଡ଼ା ଆଣିଥିଲି କି ମୁଢ଼ିଟା ଆଣିଥିଲୁ, ସେଗୁଡ଼ା ଖାଇକି ଆଡ଼ଜଷ୍ଟ କରିଦେବା।
ଆଗେ ରିଲ୍ ଟା ବାଡ଼େଇ।
କିନ୍ତୁ ରୋଷେଇ କରିବା ରୋଷେଇ କଲା ବେଳକୁ ଦିନ ପଳେଇଥିବ, ଆମେ ଭିଡ଼ିଓଟି କରିପାରିବା ନାହିଁ।
କିନ୍ତୁ ରୋଷେଇ ଭିଡ଼ିଓଟା କରିପାରିବା ନାହିଁ, ଲାଇଟ୍ ସର୍ଟ ହେଇଯିବ, ଭିଡ଼ିଓ କରିପାରିବା ନାହିଁ। ମାନେ ରିଏଲ ଯୁଗ ପୁରା ଅଲଗା ପ୍ରକାର, ରିଲ୍ ପୁରା ଘାଣ୍ଟୁଛି ନା।
ରିଲ୍ ଯୁଗ ଅଲଗା ପ୍ରକାର ନୁହେଁ, ଆମେ ମାନେ ହଉଛୁ ପାଗଳ।
ଆମେ ମାନେ କୋଉଠି ପାଗଳ?
ହଉ, ଏବେ ତୁ ଘରକୁ ପଳେଇବୁ?
ନା।
ଆଉ?
ମୁଁ ମୋବାଇଲ ନ ଆସିଲା ପର୍ଯ୍ୟନ୍ତ କେଠି ଯିବି?
ସେ ମୋବାଇଲ ପାଇଁ ଅପେକ୍ଷା କରିବ, ଯୋଉ 5 ଦିନ 6 ଦିନ ଯାହା ବି ଲାଗେ, ସେ ଦୋକାନ ଆଗରେ ହିଁ ବସିଥିବ।
କିଛି ନାହିଁ।
ଆଉ?
ଦୋକାନ ଆଗରେ କାହିଁ ବସିବି?
ହଁ?
ଭାଇ ତ ଆସିଗଲାଣି, ଭାଇ କାରରେ ବସିଛି, ଥଣ୍ଡା ପବନ ଖାଉଛି, ଏଠି ଖାଇବା ଅଛି।
ଯେ ପର୍ଯ୍ୟନ୍ତ ମୋବାଇଲ ଆସିକି ନ ପହଞ୍ଚିଛି, ଆମେ ଏଇଠି ଦି ଭାଇର ଶୋଇଲୁ।
ଦି ଭାଇ ଶୋଇଲୁ।
ସେ ଆସିଲା ବେଳକୁ ଆମେ ବୋଧେ ଭିକାରୀ ହେଇକି, ସେ ମୋବାଇଲ ପଇସା ବି ପଳେଇଥିବ, ଏସି ତେଲରେ ପଳେଇଥିବ, ଆଉ ମୋବାଇଲ କିଣିବୁନି, ଲାଷ୍ଟ ମୋବାଇଲ ପହଞ୍ଚି ଯାଇଥିବ। କିନ୍ତୁ ଭାଇ ପଇସାଟା ଯୋଉ ରଖିଥିଲ, ସେ ତେଲ ପଇସାରେ ପଳେଇଲା।
ଭାଇ ପଇସା ଯୋଉ ରଖିଥିଲ, ତେଲ ପଇସାରେ ପଳେଇଲା, ଆଉ ତମ ମୋବାଇଲ ଆଉ କାହାକୁ ଦେଇଦିଅ। ନା, ଆମେ ମୋବାଇଲ ହିଁ ନେଇକି ଯାଉଛୁ, ଆଉ କିଛି ସମୟ ଅପେକ୍ଷା ପରେ ତାପରେ ମୋବାଇଲ ଆସିଯିବ। ଆଉ ତ ଫାଇନାଲି ଆମେ ଏବେ ବର୍ତ୍ତମାନ କଫି ପିଉଛୁ, କାହିଁକି ନା ଆମର ଯେ ଦରିଦ୍ର ଅବସ୍ଥା ଆପଣମାନେ ଦେଖିକି ଜାଣିସାରିବେଣି, କାହିଁକି ନା ଆମର ଫୋନ୍ ଏପର୍ଯ୍ୟନ୍ତ ଆସିନାହିଁ। ମାନେ ସକାଳଠୁ ଆମେ ଅପେକ୍ଷା କରି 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 ବର୍ତ୍ତମାନ ସନ୍ଧ୍ୟା ହେଇକି ରାତି ହେଲାଣି ପଛେ ଆମର ଫୋନ୍ ଆସିନି। ଏଇ ଆସୁଛୁ, ଏଇ ଆସୁଛୁ, ଏଇ ଆସୁଛୁ, ଆମର ତ ଜିତ୍ ଭାଇ କହି ଚାଲିଛନ୍ତି, ଏଇ ଆସୁଛୁ, ଏଇ ଆସୁଛୁ, ଆଉ ନା।
7:20 ହେଇଗଲାଣି।
7:20 ହେଇଗଲାଣି, ଏପର୍ଯ୍ୟନ୍ତ ଫୋନ୍ ଆସିନି। ତ ସେଥିପାଇଁ ମାନେ କାଳେ ନିଦ ବିଦ ମାଡ଼ିଯିବ, ସେଥିପାଇଁ ପୁଣି କଫି ଟିକେ ମାରିଦେଇ ପୁଣି ତା ମୋବାଇଲ ଦୋକାନ ଆଗରେ ପେଟେଇବା। ଆଉ
ଜଗିତେ ଯାହା ବି ହଉ, କିନ୍ତୁ ଫୋନ୍ ଆଜି ନେଇକି ଯିବା।
ଯାହା ବି ହଉ, ଆଜି ଫୋନ୍ ନେଇକି ହିଁ ଯିବା, ଯାହା କିଛି ବି ହେଇଯାଉ ନା। ଆଜି ଅନବକ୍ସିଂ ହବ, ଆପଣମାନେ ଦେଖିବେ, ଯେତେ ରାତି ବି ହଉ, ଆଜି ବି ରାତି 12ଟା ହେଲେ ବି ଆମେ ନେଇକି ଯିବୁ।
ନିହାତି ତ ଆଜି ନବା। ବାସ୍।
ତ ଆମେ ଚାହା ପିଇସାରୁ, ନା ସରି, ଆମେ କଫି ପିଇସାରୁ, କଫି ପିଇ ସାରିଲା ପରେ ତାପରେ ଦେଖା ହବ ମୋବାଇଲ ସପରେ।
ଦେଖା ହବ।
ଆଉ ତ ଏତେ ସମୟ ଅପେକ୍ଷା ପରେ ଆମର ଫାଇନାଲି ସେଲ୍ ଖୋଲା ହଉଛି। ଆଉ ବର୍ତ୍ତମାନ ମୁଁ ପୁରା ମଇଦାନ ଉପରେ ବସିଯାଇଛି।
ସେଟା
ମୋର ତ ମଇଦାନ ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଯେତେବେଳେ ରନକ ଭାଇଙ୍କର ଫୋନ୍ ଆସିଥିଲା। ମୁଁ ଯେତେବେଳେ ମୋବାଇଲ ସପ୍କୁ ଯାଏ, ସେତେବେଳେ ମୁଁ ଏଇ ମୋବାଇଲ ସପ୍ର ଉପରେ ହିଁ ବସେ। ଆଉ ଏଇଟା ହିଁ
ଆକ୍ଚୁଆଲି ସିଲ୍ଟା ଲିପୁନ ଭାଇ ଫିଟେଇ ନାହାନ୍ତି, ଏଇ ଭାଇ ଫିଟେଇଛନ୍ତି, ଦେଖନ୍ତୁ।
ଆଉ ସିଲ୍
ଲାଜ କରିଦେଲୁ, ଲାଜ କରିଦେଲୁ।
ନା, ସିଲ୍ ଭିତରେ ସିନା ସିଏ ଫିଟେଲା, କିନ୍ତୁ ମେନ୍ ଜିନିଷଟା ମୁଁ ଫିଟେଇବି ହେଲା। ମେନ୍ ଜିନିଷଟା ମୁଁ ଫିଟେଇବି। ଆଉ ସେଟା କ'ଣ, ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଏବେ ବି ଅଛି। ତ ଆଉ କିଛି ସମୟ ପରେ ଆପଣ ଜାଣିଯିବେ ସେଟା କ'ଣ ବୋଲି।
ଜାଣିଯିବେ ଦର୍ଶକ ବନ୍ଧୁମାନେ, ଜାଣିଯିବେ।
ଏ ଆଣେ ଆଣେ। ଜଲ୍ଦି ସଇଲା।
ଟିକେ ଖାଲି କୋଉ ଭଳିଆ ଅନୁଭବ ହଉଛି ଲିପୁନ ଭାଇ, କୁହନ୍ତୁ।
ମତେ ତ ମାନେ ଗାଦଲ ଗାଦଲ ଲାଗୁଛି। ତାପରେ ମୁଁ ଜାଣିନି ଆ ଭିତରେ ସାପ ବାହାରିବ କି ବେଙ୍ଗ ବାହାରିବ, କାରଣ ଆ ପାଇଁ ଏତେ ସମୟ ଅପେକ୍ଷା କରତେ ପଡ଼ିବ ମୁଁ ମାନେ ଜୀବନରେ କେବେ ଭାବିନଥିଲି।
ମାନେ 4ଟା ପାଖରୁ ରାତି 9।
4ଟା ପାଖରୁ ରାତି 9ଟା ହେଲା। ତାପରେ ଅନୁ ତ ଭାଉଜ ଯିଏ ଅଛି, ସେ ପୁରା ମାନେ ଗୋଟେ ମିନିଟ୍ ଯାଇନଥିବ, ଆସିଲ ଆସିଲ, ଖାଇଦେବି ନାହିଁ ବାବା। ମାନେ ଏଇ ଫୋନ୍ଟା ପାଇଁ ମାନେ ମୋ ଜୀବନ ବାହାରିଗଲା। ମାନେ ଆଜି ପର୍ଯ୍ୟନ୍ତ ସବୁ କିଛି ପାଇଯାଇଛି, କଷ୍ଟ ହେଇନି, କିନ୍ତୁ ଆ ପାଇଁ ଆଜି ବହୁତ କଷ୍ଟ ହେଇଛି। ତ ଯାହା ବି ହେଇଛି, ଆଜି ଗୋଟେ ବଡ଼ ଆମାଉଣ୍ଟର ଫୋନ୍ ନେଉଛି, ଯେଉଁଟାକି ମୋର କେବେ ଏଇଟା ଫୁଲଫିଲ୍ ହେବ ବୋଲି ମୋର ଆଶା ଆଉ ଭରସା ନଥିଲା। ଆଉ ମାନେ ଏତେ ବଡ଼ ଦାମିକା ଫୋନ୍, ଦାମିକା ସେଟ୍ ଧରିବି ବୋଲି ମାନେ କେବେ ଇଚ୍ଛା ପ୍ରକାଶ ନଥିଲା। ତ ଯାହା ବି ଆଜି ହେଇଛି, ମୋ ପାଇଁ ବହୁତ ବହୁତ ବଡ଼ ଆମାଉଣ୍ଟର ହେଇଛି। ଆଉ ମୋ ଆପଣମାନଙ୍କ ପାଇଁ ସେଟା ଛୋଟ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼ ଆଉ ବହୁତ ବଡ଼ ଆମାଉଣ୍ଟର ମୁଁ ନେଉଛି ଫୋନ୍। ତ ଯାହା ବି ହଉ, ମାନେ ମୋ ପାଇଁ ତ ବହୁତ ବଡ଼। ଆଉ ଆପଣମାନେ ସିଲ୍ ଫିଟେଇଲା ପରେ ଦେଖିବେ ମୋବାଇଲଟା କେମିତି ହେଇଛି ଆଉ କ'ଣ ହେଇଛି। ତ ଯାହା ବି ହଉ, ସିଲ୍ ଏବେ ଖୋଲା ହଉ। ସିଲ୍ ଖୋଲା ହେଇସାରିଲା ପରେ କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଫୋନ୍ର ବ୍ରାଣ୍ଡ ହେଉଛି ଭିଭୋ V27। Vivo V27 ନେଉଛି ଆଜି 12
256।
256। ତ ଯାହା ବି ହଉ, ଏବେ ପୁଣି ସିଲ୍ ଖୋଲା ହବ। ସିଲ୍ ଖୋଲା ହେଇସାରିଲା ପରେ କଥା ହେଉଛି ଆପଣ।
ଖୋଲ।
ଏଇ ମୋ ଛାତିଟା ଧଡ଼ ଧଡ଼ ହଉଛି, କାହିଁ କଣ?
କହ।
କଟିନି ନା? ଈଶ୍ୱର।
ଜାକି ଦେ ପୁରା।
ନା, ମୋ ମୋ ଛାତିଟା ଧଡ଼ ଧଡ଼ ଡାକୁଛି।
ଟିକେ ପଳେଇ ଦିଅ।
ଏତେ ବଡ଼ ପଇସାଟା ନା ହେଲା।
ପାଖରୁ ପଳେଇବ ଆଜି ପଇସା ନାଇଁ କି?
ହଁ, ଟିକେ କାଟି ଦେଇଛି। ଆଉ ତୁ ଟିକେ କାଟିଦେ, ତୋର କଟାକୁଟିର ଅଭ୍ୟାସ ହେଇଗଲାଣି ନା। ଆକ୍ଚୁଆଲି କହିବାକୁ ଗଲେ ଇଏ ମୋ ଶଳା ହେଲା, କାରଣ ଅନୁଙ୍କର ସାଙ୍ଗ ଇଏ। ବା କଭର ଆସିଛି, କଭର ଅଛି। ବା ବଢ଼ିଆ ବଢ଼ିଆ, ନାଇସ୍, ୱାଓ, ବଢ଼ିଆ। ଛୋଟିଆ ଛୁଆରେ କହୁଛି।
ଆଉ ତ ବଡ଼ ହେଇଗଲଣି ନାଇଁ ତ।
ଭିଭୋ V27। Hello ଅନୁ, ହଁ, ଏଇ ଘରୁ ଯାଉଛି, ଏଇ ପରା ପହଞ୍ଚିନି।
ସିମ୍ ପକା।
ଏଇ ଶଳା।
ଫୋନ୍ ମାନେ ସେଟଟା ଅନ୍ ବି ହେଇନାହିଁ।
ସିଏ ଅନ୍
ଅନ୍ ହେଇନାହିଁ, ତୁ ଅନୁଙ୍କ ସହ କଥା ହେଇଗଲୁଣି।
କ'ଣ କରିବି ମୁଁ? ମାନେ ମୁଁ ଆଜି ମାନେ ବ୍ଲଗିଂ ମୁଡ୍ ବି ହଉନାହିଁ ମୋତେ। ମାନେ କ'ଣ କହିବି ମୁଁ, ମାନେ ସ୍ପିଚଲେସ୍। ଭିଭୋ 5G Android. SIM ଫିମ୍ ପକେଇଦେବୁ। ଠିକ୍ ଅଛି। ଏଇଟା କ'ଣଟା? ଏଇଟା କ'ଣ? ତା ଡାଟା କେବଲଟା। ଏଇଟା ପିନ୍ଟା। ଓ ହାର୍ଟ ପିନ୍, ହାର୍ଟ ସବୁବେଳେ ହୃଦୟର ସାଇ ଦେଇକି ରହିବ। ହଁ, ଏଇଟା ନିହାତି ଭାବରେ ମନେ ରହିବ। ଏଇଟା ମୋର ନିହାତି ଭାବରେ ମନେ ରହିବ, କାରଣ ଏଇ ଫୋନ୍ଟା ପାଇଁ ଆମର ବାପୁନର ମୋର 4ଟାରୁ ହେଇଗଲା ରାତି 9ଟା। ହାଁ।
ଦେଇଛି ତାର ହାର୍ଟ ଇଏଟା, ହାର୍ଟ ପିନ୍।
ହାର୍ଟ ପିନ୍ ନୁହେଁ, ଏଇ ଯେ ହାର୍ଟଟା ଏଇଟା।
ଯାହା ବି ହଉ।
ଯାହା ବି ହଉ।
ହାର୍ଟ ପ୍ୟାଟର୍ନ ନା।
ହାର୍ଟ ପ୍ୟାଟର୍ନ ସେତିକି ବହୁତ। ଇଏ ଫାଷ୍ଟ ଚାର୍ଜର।
ଫାଷ୍ଟ ଚାର୍ଜର କେତେ ୱାଟ୍ର ଦେଖିଲୁ?
66।
66ର, ବାସ୍।
66 ୱାଟ୍, ୱାଓ, ବଢ଼ିଆ। ଏଇଟା ଏମାଉଣ୍ଟ କେତେ ଆସୁଛି? 37,000 କେତେ? 37,000। 37,000ର ଫୋନ୍ ମୋ ଭାବନା ବାହାରେ। ମାନେ ମୁଁ 8-10 ବର୍ଷ ଯଦି ଏକଲା ଖାଇଥାନ୍ତି, 8-10 ବର୍ଷ ଖାଇଥାନ୍ତି। ଆଉ 37,000 କ'ଣ ଜିବି ହେଉଛି? ମୁଁ ତ ଏ ପାଠ ଜାଣିନି। ଡେଟ୍ ଫେଟ୍ ଗୋଟେ ଟିକେ କରିଦେ।
ତ ଯାହା ବି କରୁଛ ଜଲ୍ଦି କର।
ଯାହା ବି କରୁଛ ଜଲ୍ଦି କରିଦିଅ।
ବର୍ତ୍ତମାନ ପୁଣି ଆମେ 150 କିଲୋମିଟର ଘରକୁ ଯିବୁ।
150 କିଲୋମିଟର। ସତ କଥା, ମୁଁ ବ୍ଲଗର ନଡ଼ିଆ ମାରନ୍ତି ଶୁଣିଥିଲି, କିନ୍ତୁ ଏତେ ନଡ଼ିଆ ମାରନ୍ତି ମୁଁ ଆଜି ଶୁଣିଲି। ଫାଇନାଲି ମୁଁ ମୋର ନିଜ ବାହୁ ବଳରେ, ଔକାତ ବଳରେ ଆଜି ଭିଭୋ V27 5G ମଡ଼େଲର ଆମର 12/256 ନେଇକି ଯାଉଛି ନିଜ ଅକାତର ପଇସା। ଆଉ ଯାହା ଯାହା ବି ଆଜି ହେଇଛି, କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଏତେ ବଡ଼ ଆମାଉଣ୍ଟର ଆଜି ଗୋଟେ ଫୋନ୍ ନେଇକି ଯାଉଛି। ଆଉ ୟୁଟ୍ୟୁବ୍ ପେମେଣ୍ଟର ଏଇଟା ଫୋନ୍ ନେଇକି ଯାଉଛି। ଆଉ ମୁଁ ସେଥିପାଇଁ ବହୁତ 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 ଗର୍ବିତ। ଆଉ ସେଥିପାଇଁ ସମ୍ପୃକ୍ତ ଅଛନ୍ତି ମୋ ସହିତ ବାପୁନ, ମାନେ ମୋ ସାଙ୍ଗ ଜିଗର ଦୋସ୍ତ, ଆଉ ସେପଟେ ଜିତ୍ ଭାଇ। ତାଙ୍କର ମାନେ ସକାଳଠୁ ଝାଳ ନାଳ, ଆଉ ଦିନରେ ଝାଳ, ରାତିରେ ନାଳ ପ୍ରୟୋଗ କରି ରାତି 9ଟା ପର୍ଯ୍ୟନ୍ତ ଅପେକ୍ଷା କରି କରି ଦେଇ ଦେଇଛନ୍ତି ମୋତେ ଆମର ଭିଭୋ V27ର ପ୍ରଡ଼କ୍ଟ। ଗୋଟେ ବଡ଼ ସେଟ୍ ନେଇକି ଯାଉଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଦାମୀ ଦାମୀ ଉପହାର ଏଇଠୁ ନେଇକି, ଶସ୍ତା, ସୁନ୍ଦର, ମଜବୁତ ନେଇକି ଯିବା ପାଇଁ, ତାହେଲେ ଆପଣ 4ଟା ବେଳେ ଆସିବେ, ରାତି 9ଟା ବେଳକୁ ଯିବେ। କିନ୍ତୁ ଡିସକାଉଣ୍ଟ ବହେ ହେବ, ମାନେ ଡିସକାଉଣ୍ଟ ଭଲ ଭାବରେ ହେବ, କିନ୍ତୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। କଥାରେ ଅଛି, ଅପେକ୍ଷାର ଫଳ ବହୁତ ମିଠା। ତେଣୁକରି ମୁଁ ଅପେକ୍ଷା କଲି, ସେଥିପାଇଁ ବହୁତ ମିଠା ଫଳ ପାଇଲି। ତ ତେଣୁକରି ଏବେ ଭିଭୋ V27 ନେଇକି ଘରକୁ ଯାଉଛି। ବେଶୀ ରାତି ହେଇଗଲାଣି, ଆଉ ବେଶୀ କିଛି କହିବିନି। ଏବେ ଚାଲନ୍ତୁ ଘରକୁ ଯିବା।